ନା, ଏକ୍ସପେକ୍ଟ କରିଥିଲି 90 ଆବଭ୍ ଆଉ 91% ରହିଛି। ବହୁତ ଖୁସି ଲାଗୁଛି। ଭଗବାନଙ୍କ ବହୁତ ଅଶେଷ ଅଶେଷ କୃପା ଆଉ ବାପା ମା' ବହୁତ ସପୋର୍ଟ କରିଛନ୍ତି, ଗୁରୁଜୀ ଗୁରୁମା ବି ବହୁତ ସପୋର୍ଟ କରିଛନ୍ତି। ବହୁତ ଭଲ ପଢ଼ା ହୁଏ ଏଠି।
କୋଶ୍ଚିନ୍ ଟିକେ ଟଫ୍ ଥିଲା, ତ ସେଥିପାଇଁ 90% ଭିତରେ ରହିବ, କିନ୍ତୁ 90% ଉପରେ ରହିବାର ବି ଆଶା ଥିଲା। 88% ଅଛି, ତଥାପି ଖୁସି ଅଛି।
ମୋ ନାଁ ପଦ୍ମଜା ପ୍ରଧାନ। ଆଉ 90% ଅଛି।
କେତେ ପରସେଣ୍ଟ ରଖିଛ? 90%। କ'ଣ କରିବ ଆଗକୁ ବୋଲି ଭାବିଛ?
ମୁଁ ଆଗକୁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ଆଶା ଅଛି।
କ'ଣ ପାଇଁ?
ମାନେ କ'ଣ ପାଇଁ, ମୋ ବାବା ତ ଜଣେ ଟିଚର୍, ଆଉ ମୋର ବି ଏଜୁକେସନ୍ ଡିପାର୍ଟମେଣ୍ଟ ଏଇଥିପାଇଁ ଅଛି କି ମୁଁ ଚାହୁଁଛି, ଏମିତି ଦେଖିଛି, ମାନେ ସେମିତି କିଛି ମାନେ ଗାଁରେ ଯେଉଁମାନଙ୍କୁ ମୁଁ ଦେଖିଛି, ସେମାନଙ୍କର ପାଠପଢ଼ାର ମନ ନାହିଁ। ମାନେ ଏମିତି ଅଛି, ମାନେ ବହୁତ ଜାଗାରେ ଦେଖୁଛି ବସ୍ତି ପିଲାମାନଙ୍କୁ, ଆମ ଘରୁ ବାହାରୁ ବାହାରୁ ବସ୍ତି ଅଛି, ପିଲାମାନେ ପାଠ ପଢ଼ିବା ସ୍କୁଲ ଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲେ ବି ପାଠ ପଢ଼ାକୁ ନ ଯାଇକି ସେମାନେ ସବୁ ବିଭିନ୍ନ ଇଆଡ଼ୁ ସିଆଡ଼ୁ ଜିନିଷରେ ସବୁ ମାତୁଛନ୍ତି। ତାଙ୍କୁ ଦେଖିଛି, ମୋ ଘର ବାହାରେ ଛୋଟ ଛୋଟ ପିଲା ସବୁ ମାନେ ଖରାପ କାମ କରୁଥିବା ଦେଖିଛି। ସେଥିପାଇଁ ମୁଁ ଭାବିଛି କି ଏଜୁକେସନ୍ ଡିପାର୍ଟମେଣ୍ଟ ତ ଫାର୍ଷ୍ଟ ଯିବି, ତାପରେ ସିଭିଲ୍ ସର୍ଭିସ୍ ପାଇଁ। ମାନେ ଏମିତି କରି ମୁଁ କିଛି ନହେଲେ ବି ମାନେ ନିଜ ସୋସାଇଟିକୁ ପୁରା ତ ବଦଳେଇ ପାରିବିନି ଏକୁଟିଆ, ତ ସମସ୍ତଙ୍କୁ ପ୍ରେରଣା ତ ଦେଇପାରିବି କି ହଁ, ଏମିତି କର କି ନାହିଁ। ତ ସେଇଥିପାଇଁ ମୋର ଅଛି।
ସେଥିପାଇଁ ପିଲାଙ୍କୁ ଉଚ୍ଚ ଶିକ୍ଷା।
ଉଚ୍ଚଶିକ୍ଷା, ହଁ। ସେ ପିଲାଙ୍କୁ ବି ଯେଉଁମାନେ ସବୁ ମାନେ ପାଠ ପଢ଼ୁ ନ ପାଠ ପଢ଼ିକି ଏପଟ ସେପଟ କାମରେ ଲାଗୁଛନ୍ତି, ତାଙ୍କୁ ତ ଆଉ ସେମାନେ ତାଙ୍କୁ କହିଲେ ବି ମୁଁ ଜାଣିଛି ସେ ସୁଧୁରି ନ ପାରନ୍ତି, କିନ୍ତୁ ହୁଏତ କିଛି ପରିବର୍ତ୍ତନ ମୁଁ ଆଣିପାରିବି ବୋଲି ଆଶା ଅଛି, ଦେଖାଯିବ।
ଆଜ୍ଞା, ମୋ ନାଁ ପ୍ରିୟାଂଶୀ ଘଡ଼ି।
କେତେ ମାର୍କ ରଖିଛନ୍ତି?
91% ରଖିଛି ଆଜ୍ଞା। ବହୁତ ଖୁସି ଲାଗୁଛି। ନା, ଏକ୍ସପେକ୍ଟ କରିଥିଲି 90 ଆବଭ୍ ଆଉ 91% ରହିଛି। ବହୁତ ଖୁସି ଲାଗୁଛି। ଭଗବାନଙ୍କ ବହୁତ ଅଶେଷ ଅଶେଷ କୃପା ଆଉ ବାପା ମା' ବହୁତ ସପୋର୍ଟ କରିଛନ୍ତି, ଗୁରୁଜୀ ଗୁରୁମା ବି ବହୁତ ସପୋର୍ଟ କରିଛନ୍ତି। ବହୁତ ଭଲ ପଢ଼ା ହୁଏ ଏଠି।
ମାନେ ତଥାପି 91 କାହିଁକି, ଆଉ ଅଧିକ କାହିଁକି ହେଇଥିଲା?
ମେ ବି ମୋରି ମାନେ ଆଜ୍ଞା, ମୋରି ପାଠପଢ଼ାରେ ଯଦି କିଛି ତ୍ରୁଟି ରହିଥିବ ତାହେଲେ ଏତିକି ଆସିଛି, କିନ୍ତୁ ମୋ ଆଶା ଅନୁଯାୟୀ ବହୁତ ମୁଁ ଖୁସି ଅଛି।
କିଛି ଫଲ୍ଟ ରହିଲା? ତ ଯାହା ରେଜଲ୍ଟ ବାହାରିଛି ତାପରେ ରିଚେକିଂ ହେରିକା କରିବାକୁ ଚାହିଁବେ?
ନା, ରିଚେକିଂ କରିବାକୁ ଚାହୁଁ। ଆଜ୍ଞା, ସାଟିସ୍ଫାଏଡ଼୍ ଅଛି।
ହରପ୍ରିୟା ରାଉତ। ମୁଁ ମୋର 88% ଅଛି, 528 ରଖିଛି 600ରୁ।
କେତେ ପରସେଣ୍ଟ କଲେ? କେମିତି ଲାଗୁଛି, ମାନେ ଏଇ ଯେଉଁ ରେଜଲ୍ଟ ବାହାରିବା ପାଇଁ କ'ଣ ଏକ୍ସପେକ୍ଟେସନ୍ ଥିଲା ଆଉ କେତେ?
ଏକ୍ସପେକ୍ଟେସନ୍ ଥିଲା ଯେ କୋଶ୍ଚିନ୍ ଟିକେ ଟଫ୍ ଥିଲା, ତ ସେଥିପାଇଁ 90% ଭିତରେ ରହିବ, କିନ୍ତୁ 90% ଉପରେ ରହିବାର ବି ଆଶା ଥିଲା। 88% ଅଛି, ତଥାପି ଖୁସି ଅଛି।
କେଉଁ ସବଜେକ୍ଟ ପାଇଁ କିଛି ଇଫେକ୍ଟିଭ ରହିଲା କି?
ମୋ ସାଇନ୍ସରେ ଟିକେ କମିଯାଇଛି, ନହେଲେ ଆଉ ବାକି ସବୁ ସବଜେକ୍ଟରେ ଟିକେ ଠିକ୍ଠାକ୍ ଅଛି। କମ୍ପ୍ଲେନ୍ କିଛି ନାହିଁ। ଗୁରୁଜୀ ଗୁରୁମା ତାଙ୍କର the best ଲଗେଇ ଦେଇଥିଲେ ତାଙ୍କର ପାଠପଢ଼ା ପଢ଼ିବାରେ। ଯେଉଁ ସବୁ ସିଲାବସ୍ ବି ଯେତିକି କଭର୍ ହେଇନଥିଲା, ତାର ଗୁରୁଜୀ ଗୁରୁମା ପୁରା ମାନେ ରିଲେଟିଭ୍ ଏକ୍ଜାମ୍ ରିଲେଟିଭ୍ କୋଶ୍ଚିନ୍ ସବୁ ଆମକୁ ଡାକି ଦେଇଥିଲେ। ସେଇ ଅନୁଯାୟୀ ଆମେ ଯାଇ ପଢ଼ିକି ତାକୁ ପରୀକ୍ଷା ଦେଇଥିଲୁ।
ତମ ନାଁ କ'ଣ?
ମୋ ନାଁ ଜିଗିସା ଭୂୟାଁ।
କେତେ କ'ଣ ମାର୍କ ରଖିଛନ୍ତି?
ମୋର 90% ରହିଛି। ମ୍ୟାଥରେ 89 ଅଛି, ଆଉ MILରେ ରହିଛି 93, ସାଂସ୍କ୍ରିଟରେ ରହିଛି 99, ଆଉ ସୋସିଆଲ୍ ଷ୍ଟଡ଼ିଜ୍ରେ ଟିକେ କମିଯାଇଛି, 80 ଅଛି, ଆଉ ନା ଇଂଲିଶରେ ଅଛି 96।
ମାର୍କ କମିଯାଇଛି ନା ନାଇଁ, ଯାହା ଏକ୍ସପେକ୍ଟେସନ୍ ଥିଲା ସେୟା?
ଏକ୍ସପେକ୍ଟେସନ୍ ଥିଲା 90 ଏବଭ୍ ରହିବା ପାଇଁ, 90 ରହିଛି, ଚଳିବ।
ଯେ ଦୁଃଖ ଅଛି ନା ଖୁସି ଅଛି?
ଖୁସି ଅଛି କିନ୍ତୁ।
ମୁହଁରୁ ଜଣା ପଡ଼ୁନି। ଆଚ୍ଛା, କ'ଣ କରିବେ ବୋଲି ଭାବିଛନ୍ତି ଆଗକୁ?
ଆଗକୁ ଇଞ୍ଜିନିୟରିଂ କରିବାକୁ ଚାହୁଁଛି।
ମୋ ନାଁ ଶ୍ରୁତିଲିପ୍ସା ପାଇକରାୟ। ତ ମ୍ୟାଥ୍, ସୋସିଆଲ୍ ଷ୍ଟଡ଼ିଜ୍ ଆଉ ଜେନେରାଲ୍ ସାଇନ୍ସରେ ଟିକେ କମିଯାଇଛି। ମୁଁ ଜାଣିଥିଲି ବି, ମୁଁ ସେତେ ଏଫର୍ଟସ୍ ବି ଦେଇନଥିଲି ସେଥିପାଇଁ। ଆଉ ବାକି ସବୁ ସବଜେକ୍ଟସରେ ଠିକ୍ଠାକ୍ ଅଛି, ସେଇ ତିନିଟା କମିଯାଇଛି। ସୋ ମୁଁ ଏତେ ଏକ୍ସପେକ୍ଟ ବି କରିନଥିଲି, because ମୁଁ ଆଗରୁ ହିଁ ଜାଣିଥିଲି ମୁଁ ଏତେ ଏଫର୍ଟସ୍ ଦେଇନି। ସୋ
ତଥାପି କେତେ ପରସେଣ୍ଟ ରଖିଲେ?
86%।
86?
ଅଛି।
ମାନେ ଏକ୍ସପେକ୍ଟେସନ୍ଠୁ ଅଧିକ ଆସିଗଲା?
ମୁଁ ଏକ୍ସପେକ୍ଟ କରିନଥିଲି ଏତେ, କାହିଁକିନା ମୁଁ ଜାଣିଥିଲି ବହୁତ କମ୍ ରହିବ ଏଇ ତିନିଟା ସବଜେକ୍ଟସରେ। ସୋ ହେଇଗଲା, ବଟ୍ ନ୍ୟୁଟ୍ରାଲ୍, ନା ଖୁସି ନା ଦୁଃଖୀ।
ଆଚ୍ଛା, ତାହେଲେ ଯଦି ଅନଏକ୍ସପେକ୍ଟେଡ଼ରେ ଏତିକି ଆସିଛି, ଯଦି ତମେ ଆଉ ଟିକେ ଚେଷ୍ଟା କରିଥାନ୍ତ, ତାହେଲେ କେତେ ଆସିଥାନ୍ତା?
ଆଜ୍ଞା। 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 90 ଅବଭ୍ ତ ନିହାତି ଆସିଥାନ୍ତା। 95 ଅବଭ୍ ମୁଁ କହିପାରିବିନି, ବଟ୍ 90 ଅବଭ୍ ନିହାତି ଆସିଥାନ୍ତା।
ତାହେଲେ ସମସ୍ତଙ୍କୁ କହିବେ କି ଏଫର୍ଟ ଦିଅନ୍ତୁ?
ଆଜ୍ଞା, ନିଶ୍ଚିତ ଭାବେ ଏଫର୍ଟସ୍ ଦିଅନ୍ତୁ। ମାନେ ମୁଁ ବହୁତ ଖାମଖିଆଲି କରିଦେଇଥିଲି, ଏତେ ନେଗ୍ଲେକ୍ଟ କଲି ବୋଲି ଟିକେ ମାର୍କସ୍ କମିଗଲା। ନହେଲେ ଏଫର୍ଟସ୍ ଦେଲେ ତ ନିହାତି ବହୁତ ଭଲ ହେବ।
ଆଚ୍ଛା, କୋଶ୍ଚିନ୍ ପେପର ସବୁ କ'ଣ ଭଲ ଥିଲା?
କେହି କେହି କହିଲେ ଏମ୍ଆଇଏଲ୍ରେ ଟିକେ ସର୍ଟ କ୍ୱେଶ୍ଚନ୍ସ ଟିକେ ଟଫ୍ ଥିଲା, ବଟ୍ ମୋତେ ମଡ଼ରେଟ୍ ଲାଗିଲା ନା, ଟଫ୍ ତ ନଥିଲା ସେମିତି। ଆଉ କିଛି କିଛି ସବଜେକ୍ଟର ଟିକେ ଲଙ୍ଗ୍ କ୍ୱେଶ୍ଚନ୍ ଟଫ୍ ଥିଲା, କେଉଁଟାର ସର୍ଟ କ୍ୱେଶ୍ଚନ୍, ମୋତେ ସବୁ ପ୍ରାୟ ମଡ଼ରେଟ୍ ଲାଗିଲା, କିଛି କିଛି ହାର୍ଡ଼ ଥିଲା ବି, ସେମିତି ଚଳେ ଆଜ୍ଞା।
ତମ ନାଁ କ'ଣ?
ପ୍ରିୟଦର୍ଶିନୀ ବେହେରା।
କ'ଣ କେତେ ପରସେଣ୍ଟେଜ ରଖିଛ?
ମୋର 84% ଆସିଛି।
ଦୁଃଖରେ ନା ଭଲ ଲାଗୁନି?
ଟିକେ ଅଧିକ ଏକ୍ସପେକ୍ଟ ଥିଲା, ବଟ୍
ଅଧିକ ମାନେ କେତେ ଏକ୍ସପେକ୍ଟେସନ୍ ଥିଲା?
85, 6, 7 ଥିଲା, ବଟ୍ 84 ରହିଲା।
88 ହେଇଗଲା।
ସୋ
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରେଜଲ୍ଟ ବାହାରିଲା ପରେ କ'ଣ ଭାବିଛ, କ'ଣ କ'ଣ ପ୍ଲାନ୍ ରଖିଛ ଆଗକୁ ଫ୍ୟୁଚର୍ ପାଇଁ?
ମୋର ଆଗ୍ରିକଲଚରରେ ଟିକେ ଇଏ ଅଛି, ତ OUAT ଦେବି ଆଣ୍ଡ ଆଗ୍ରିକଲଚର ସାଇନ୍ସ।
ଏଗ୍ରିକଲଚର?
ଆଜ୍ଞା।
କେଉଁ ଇଏ?
ସେମିତି କିଛି ଭାବିନି, ବଟ୍ ଫାର୍ଷ୍ଟ ଭାବିଛି ଆଗ୍ରିକଲଚରରେ ହିଁ ଏଫର୍ଟସ୍ ଦେବି ଏବେ କିଛି, because I don't know, but I love plants, so I just want.
କାହିଁକି? ମାନେ ପ୍ଲାଣ୍ଟକୁ ହିଁ କେବଳ କାହିଁକି, ଆଉ କିଛି କାହିଁକି ନୁହଁ?
Yes. I don't, ସେମିତି କିଛି ନାହିଁ, ବଟ୍ ଫାର୍ଷ୍ଟରୁ ମୋର ଆଗ୍ରିକଲଚର ଉପରେ ଇଏ ଅଛି, ସୋ ଆଗ୍ରିକଲଚର ନେବେ।
କାହିଁ, ଘରେ କିଏ ଅଛନ୍ତି କି ଆଗ୍ରିକଲଚରଟା?
ନା, ସେମିତି କେହି ନାହାନ୍ତି।
ତାହେଲେ ଏଗ୍ରିକଲଚର ଉପରେ କାହିଁକି ଏତେ ଇଣ୍ଟରେଷ୍ଟ?
I don't know, ମୋତେ ଭଲ ଲାଗେ ମାନେ।
ଆଚ୍ଛା, ଏଗ୍ରିକଲଚରଟା କୋଉ ଜିନିଷଟା, ମୃତ୍ତିକା ଉପରକୁ ଯିବ ନା ନାଇଁ, କୋଉ ଜିନିଷ ଉପରକୁ ତମେ କିଛି ବି ଦେଖିଛ ତା ଉପରେ?
ସେମିତି କିଛି ମୁଁ ଦେଖିଛି, ବଟ୍ ଏବେ କିଛି ଭାବିନି। ଫାର୍ଷ୍ଟ ତ +2 କ୍ଲିୟର୍ ହଉ, ଦେନ୍ ଆଗ୍ରିକଲଚରରେ କ'ଣ କରିବି ସେଇଟା ପଛରେ ଡିସାଇଡ଼୍ କରିବି। ଏବେ କିଛି ଡିସାଇଡ଼୍ କରିନି।
ମୋ ନାଁ ପ୍ରିୟଙ୍କା କୁମାରୀ ମହାନ୍ତି ଆଉ ମୋର ପରସେଣ୍ଟେଜ୍ ଆସିଛି 87.88।
ଆଚ୍ଛା, କ'ଣ ମାନେ କ'ଣ ରେଜଲ୍ଟ ଯାହା ଆସୁଛି ତମକୁ ଠିକ୍ ଠାକ୍ ଲାଗୁଛି ନା ନାଇଁ, କୋଉଠି କମିଯାଇଛି?
ଟିକେ ତ ଦୁଃଖ ଲାଗୁଛି, କାହିଁକିନା 90ରୁ ବାସ୍ ଅଳ୍ପ 2 ପରସେଣ୍ଟରେ କଟିଗଲା। ସୋ ଭାବୁଛି କି ଫ୍ୟୁଚର୍ରେ ଆହୁରି ବେଟର୍ କରିବି ବୋଲି।
ଆଚ୍ଛା, କୋଉ ଜିନିଷଟା ପାଇଁ କଟିଲା, କ'ଣଟା ମାଇନସ୍ ରହିଲା?
କଟିଛି ଆକ୍ଚୁଆଲିରେ ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ ପାଇଁ ଅଳ୍ପ ଟିକେ।
ଆଚ୍ଛା, ମାନେ କ'ଣ ଅସୁବିଧା କ'ଣ ଥିଲା ତାପରେ?
ସେଇଟା ମେ ବି ସର୍ଟ କ୍ୱେଶ୍ଚିନ୍ରେ ଭୁଲ ହେଇଛି, ନହେଲେ ଲଙ୍ଗ୍ କ୍ୱେଶ୍ଚିନ୍ରେ ମେ ବି କଟିଥିବ ଷ୍ଟେପ୍ ମାର୍କିଂରେ।
ଆଚ୍ଛା, ରିଚେକିଂ ପାଇଁ ପକେଇବ?
ସେଇଥିପାଇଁ ଡିସାଇଡ଼୍ କରିନି ଏଯାଏଁ।
ପରସେଣ୍ଟେଜ ଯାହା ଅଛି, ମାର୍କ ଯାହା ଅଛି, ସାଟିସ୍ଫାକ୍ସନ୍ ନା?
ହଁ, ସେଇ ଟାଇପ୍ର, ମାନେ ସେଇ ସାଟିସ୍ଫାକ୍ସନ୍ 50-50 କହିଲେ।
ଇଚ୍ଛା ଅଛି?
ସେଇ ଡକ୍ଟର ଲାଇନ୍ରେ ଯିବା ପାଇଁ ଇଚ୍ଛା ଅଛି।
ଡକ୍ଟର ଲାଇନ୍ ମାନେ ନର୍ସ ହେବେ?
ନା, ମାନେ ସର୍ଜନ ଟାଇପ୍ର।